କରୋନା 4 ମାସ ବିତିଗଲା ପରେ ମଧ୍ୟ ସହରରେ ବିଭିନ୍ନ ସ୍ଥାନରେ ସହାୟତା ଅପେକ୍ଷାରେ ପଡ଼ି ରହିଛନ୍ତି ଅସହାୟ। ବାରମ୍ବାର ସଟ୍ଡାଉନ୍ ଏମାନଙ୍କର ଅସୁବିଧାକୁ ଦ୍ୱିଗୁଣିତ କରୁଛି। ସହରରେ ସ୍ଥାନୀୟ ସଂକ୍ରମଣକୁ ରୋକିବାକୁ ଯାଇ ଜିଲ୍ଲା ପ୍ରଶାସନ ଆସନ୍ତା 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଥିବା ବେଳେ ଗରିବଙ୍କ କାମଧନ୍ଦା ଠପ୍ ହୋଇପଡ଼ିଛି। ଏଭଳି ସ୍ଥିତିରେ ଦିଗଣ୍ଡ ଖାଇବେ କିପରି, ସେହି ଚିନ୍ତା ମାଡ଼ି ବସିଛି। ଏଭଳି କିଛି ପରିବାରଙ୍କୁ ଦେଖିବାକୁ ମିଳିଥିଲା ସ୍ଥାନୀୟ ଆରସିଏମ୍ଏସ୍ର ଠାରେ। ଏଠାରେ ରହୁଥିବା କିଛି ଅସହାୟ ଲୋକମାନେ କିଛି ଦିନ ହେଲା ଖାଇବା ପାଇଁ ପଇସା ନ ପାଇ ଭୋକ ଉପାସରେ ଦିନ କାଟୁଥିଲେ। କଲେଜ ପିଲାମାନେ ବୁଲାବୁଲି କରୁଛନ୍ତି। ଜଣେ ଆଉ ଜଣକୁ ଖବର ଦେବା ସହ ଅସହାୟଙ୍କ ପାଇଁ ଖାଇବା ସାମଗ୍ରୀ ନେଇ ପହଞ୍ଚି ଯାଇଥିଲେ ଅସହାୟଙ୍କ ପାଖକୁ। ପ୍ରାୟ 30 ଜଣ ପରିବାରଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ପ୍ରବାସୀ ପରିବାରମାନେ ଖାଇବା ସାମଗ୍ରୀ ପାଇ ବେଶ୍ ଉପକୃତ ହୋଇଥିଲେ। ସାମାଜିକ ଅନୁଷ୍ଠାନ ଆୟୁଷ୍ମାନ ବଲାଙ୍ଗୀର ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସତ୍ୟମ ସାହୁ, ସିଦ୍ଧାର୍ଥ ମହାପାତ୍ର, ପ୍ରତୀକ କୁମାର ଶାହ, ଅନିକେତ ଶତପଥୀ, ଅସ୍ମିତା ପଟ୍ଟନାୟକ, ଅଭିପ୍ସା ବିଶି, ସ୍ମୃତି ଅଗ୍ରୱାଲ, ହୃଷିକେଶ ସିଂଦେଓ, ପ୍ରିୟମ ବୁଡେକ, ହିମାଂଶୁ ହାତୀ, ଶଶାଙ୍କ ଧରୁଆ ସକ୍ରିୟ ଅଂଶଗ୍ରହଣ କରି ଅସହାୟମାନଙ୍କୁ ସାମଗ୍ରୀ ବଣ୍ଟନ କରିଥିଲେ। ଅସହାୟ ପରିବାରମାନେ ସାମଗ୍ରୀ ପାଇ ବହୁ ଆନନ୍ଦିତ ହୋଇ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏବେ ଏହି ଛାତ୍ରଛାତ୍ରୀମାନଙ୍କ ମହାନ କାମକୁ ସହରରେ ଅନେକ ପ୍ରଶଂସା କରୁଛନ୍ତି। ବଲାଙ୍ଗୀରରୁ ବାବୁ ପୂଜାରୀଙ୍କ ରିପୋର୍ଟ। ଶୁକ୍ରବାର ବିଳମ୍ବିତ ରାତିରେ ପ୍ରତୀକ ରିତ ପଟେଲ, ବଲାଙ୍ଗୀର ମ୍ୟୁନିସିପାଲିଟି ସାଗରପଡ଼ା ନିବାସୀ, କୌଣସି ଏକ କାର୍ଯ୍ୟରୁ ଫେରୁଥିବା ସମୟରେ ବଲାଙ୍ଗୀର ପ୍ରାଇଭେଟ ବସଷ୍ଟାଣ୍ଡ ପାଖରେ ବାଇକରେ ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଥିଲେ। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ସରକାର ନେଇଥିବା ସଟ୍ଡାଉନ୍ ଯୋଗୁଁ ରାସ୍ତା ଜନଶୂନ୍ୟ ସମୟରେ ସେହି ରାସ୍ତା ଦେଇ ଯାଉଥିବା ଡେଙ୍ଗ ହାଇସ୍କୁଲର ଜୁନିୟର ରେଡ୍କ୍ରସ୍ କାଉନସିଲର ତଥା ଫାଷ୍ଟଏଡର ରାମନାରାୟଣ ଦାସ ଘଟଣାର ପାଖକୁ ଯାଇ ପ୍ରଥମରେ ଜଣେ ଫାଷ୍ଟଏଡର ଭାବରେ କାର୍ଯ୍ୟ କଲେ। ତତ୍ପରେ ପିସିଆର ପୋଲିସ ସହାୟତାରେ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲକୁ ନେଇ ଚିକିତ୍ସା ବ୍ୟବସ୍ଥା କରିବା ସହ ଆହତ ବ୍ୟକ୍ତିର ଆତ୍ମୀୟ ସ୍ୱଜନ ବ୍ୟକ୍ତିଙ୍କୁ ଖବର ପଠାଇଲେ। ଖବର ଲେଖା ବେଳକୁ ପ୍ରଦୀପ ପଟେଲ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଏହାକୁ ଦେଖି କଟକ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ବଲାଙ୍ଗୀରରୁ ବାବୁ ପୂଜାରୀଙ୍କ ରିପୋର୍ଟ।
ନମସ୍କାର, ମୁଁ ସଂଘମିତ୍ରା ରାୟଗୁରୁ, ରାୟପୁର, ଛତିଶଗଡ଼ରୁ। ଯେବେ ମୁଁ ଆଉ ତୁମେ ଆମେ ହୁଅନ୍ତି, ଯେବେ ସମାଜ କଥା ଉଠେ, ଦୁନିଆ କଥା ଉଠେ, ବିଶ୍ୱ କଥା ଉଠେ, ସେତିକିବେଳେ ସମ୍ପର୍କଟେ ଲୋକଲୋଚନକୁ ଆସେ। ଯଦି ସମ୍ପର୍କ ନାହିଁ, ତାହେଲେ ଏ ଦୁନିଆ ନାହିଁ, ସମାଜ ନାହିଁ, ଆମେ ବି ଆମେ ହୋଇନାହୁଁ। ଆଉ ଯେତେବେଳେ ଏଇ ସମ୍ପର୍କଟି ଆଇନା ପରି ହାତରୁ ଖସିଯାଇ ଚୂନ ହୋଇଯାଏ, ଯେତେବେଳେ ନଥିବା ପଣିଆର ଧୂଆଁରେ ଆମର ଆଖି ତରଳି ବସେ, ସେତେବେଳେ ଖାସ୍ ଏମିତିକା କବିତାଟେ ମୋ କଲମରୁ। କବିତା ରକ୍ତାକ୍ତ। ସମ୍ପର୍କଟେ ରକ୍ତାକ୍ତ ହେଲା ବେଳେ ହାତରେ କେବଳ ପାଉଁଶ, ଯେଉଁ ପାଉଁଶରେ ଆରୋପର ନିଆଁ ଧାସ, ସେ ଧାସ କେବେ ମାରେ ନା କାହାକୁ, ସେ ଧାସ କେବେ ମାରେ ନା କାହାକୁ। ଅସରାଏ ଅଦିନିଆ ବର୍ଷା ପରି ଜାଳୁଥାଏ କ୍ଷଣ କ୍ଷଣ ଯେମିତି କେଉଁ ପିଉସର ବିଷ। ବିଷ ବୋଲି କ'ଣ କିଛି ଗୋଟେ ଥାଏ? ଅମୃତ ତୁମେ କାହାକୁ କହୁଛ? ହାଣ୍ଡିଏ ପ୍ରାପ୍ତିର ଅମୃତକୁ ହାତେଇ ନେଇ ଅମରତ୍ୱ ଲଭନ୍ତି ଦେବତା, ଆଉ ଅପ୍ରାପ୍ତିର ଜହରରେ ଯୁଗେ ଯୁଗେ ସଢ଼ନ୍ତି ରାକ୍ଷସ। ହାଣ୍ଡିଏ ପ୍ରାପ୍ତିର ଅମୃତକୁ ହାତେଇ ନେଇ ଅମରତ୍ୱ ଲଭନ୍ତି ଦେବତା, ଆଉ ଅପ୍ରାପ୍ତିର ଜହରରେ ଯୁଗେ ଯୁଗେ ସଢ଼ନ୍ତି ରାକ୍ଷସ। ରାକ୍ଷସ ନଥିବା ପଣର ନାଁ, ଅଗଣିତ ଆରୋପର ଗାଁ, ଫେରାର ତାରା ନଥିବା ଜହ୍ନର ସେଜରେ ଅବୁଝାମଣାଙ୍କର ମଡ଼ା, ଆଉ ଉତ୍ତ୍ୟକ୍ତ ରକ୍ତର ଧାଁ ଧଉଡ଼ରେ ଫାଟି ବସୁଥିବା ଶିରା ପ୍ରଶିରା, ଉତ୍ତ୍ୟକ୍ତ ରକ୍ତର ଧାଁ ଦୌଡ଼ରେ ଫାଟି ପଡୁଥିବା ଶିରା ପ୍ରଶିରା, ତିକ୍ତତାର ହୁତୁହୁତୁରେ ଯାବତୀୟ ମଧୁର ପଣିଆର ଝାସ। ସମ୍ପର୍କଟେ ରକ୍ତାକ୍ତ ହେଲାବେଳେ ହାତରେ କେବଳ ପାଉଁଶ, ହାତରେ କେବଳ ପାଉଁଶ। ଆପଣାପଣର ପରସ୍ତେ ଧୂଆଁରେ, ଆପଣାପଣର ପରସ୍ତେ ଧୂଆଁରେ ଏବେ ସମ୍ପର୍କଟେ ମୃତ।
ଆପଣାପଣର ପରସ୍ତେ ଧୂଆଁରେ ଏବେ ସମ୍ପର୍କଟେ ମୁକ୍ତ। ସେପଟୁ ଆସିଲାନି ହାତଟେ, ସେପଟୁ ଆସିଲାନି ହାତଟେ, ଆଉ ମୁଁ ବି କୋଉ ବଢ଼େଇ ପାରିଲି ପାଦ, ଆଉ ମୁଁ ବି କୋଉ ବଢ଼େଇ ପାରିଲି ପାଦ, ଆଉ ମୁଁ ବି କୋଉ ବଢ଼େଇ ପାରିଲି ପାଦ।